ମୋ ନାଁ ଦିବାକର ମାଝୀ, ମୁଁ ଏଚିଭର୍ ହେଲ୍ପିଂ ଫାଉଣ୍ଡେସନର ସଭାପତି। ଆଜି ବହ୍ନିକନ୍ୟା ପାର୍ବତୀ ଗିରୀଙ୍କ ଜନ୍ମତିଥିରେ ବହୁତ ବଡ଼ ବଢ଼ିଆ ଲାଗଲା ଯେ ଆମର ଏଚିଭର୍ ଆଡ଼ୁ ଗୋଟେ ପ୍ରୋଗ୍ରାମଟେ କରିପାରିଲୁ, ଯେନ୍ଟାକି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ। ଆଉ ସେଠୁ ଯେନ୍ଟାକି ତାମାନେ ସାର୍ ମାନେ ଆସିଥିଲେ, ଆଉ କେତେଟା ପ୍ରତିଭାମାନଙ୍କୁ ବି ଆମେ ଯେନ୍ ମାନେ ପାର୍ବତୀ ଗିରି ଯେନ୍ତା ଗୋଟେ ସେବା କରିକିରି ଆସୁଥିଲେ, ହେନ୍ତା ହିସାବେ ଗୋଟେ ସେବାଟେ ତାକୁ ଦେଇପାରିଲୁ, ରଖେଇ ପାରିଲୁ। ବହୁତ ଧନ୍ୟବାଦ ଯେ ସବୁ ପାର୍ବତୀ ଗିରି ବିଚାରଧାରାକେ ନେଇକରି ବହୁତ ଲୋକ ବହୁତ କଥା କହିଲେ, ବହୁତ ବଢ଼ିଆ ଭାଷଣ ମାନେ ଦେଲେ। ଆଉ ସେଟା ଆମେ ଜାଣିପାରିଲୁ। ଆମେ ତ ନାଇଁ ଦେଖି ଆଜ୍ଞାକୁ, ସେ ପାର୍ବତୀ ମାମାକୁ ନାଇଁ ଦେଖି, ଲେକିନ୍ ଜାଣିପାରିଲୁ, ତାଙ୍କର କଥା ବିଚାର କଲୁ, ବହୁତ ଭଲ ଲାଗଲା। ପହଲା କରି ଆମେ ବରଗଡ଼ 2 ବରଷ ଭୁବନେଶ୍ୱର ରାଜଧାନୀ କହିଥିଲୁ, ତାଙ୍କର ସ୍ମୃତି ସମ୍ମାନ ହିସାବରେ କହିଥିଲୁ ଆର୍ ଜନ୍ମଦିନ କହିଥିଲୁ। ଏଥର ଫାର୍ଷ୍ଟ ଟାଇମ୍ ବରଗଡ଼ କଲୁ ଟାଉନ୍ ହଲ୍ରୁ। ଆଉ ସେଠୁ ସାର୍ ମାନେ ହେଇଥିଲେ, ବହୁତ ବହୁତ ଖୁସି ଲାଗଲା। ସବୁ ଯେତିକି ଆମର ପ୍ରୋଗ୍ରାମ ମାନେ ସ୍ୱତନ୍ତ୍ର ବାପୁଜୀ ସ୍କୁଲର ଗୋଟେ ଅନ୍ଧ ବୋଲସନ୍ ଯେନ୍ଟା, ସେ ଅନ୍ଧ ନୁହେଁ, ସେ ଗୋଟେ ଭଗବାନ ତାହାକେ ତିନିଟା ତାକୁ ଚକ୍ଷୁ ଦେଇଥିସି। ସେଥିର୍ ଭିତରୁ ଆଜି ସେ ଝିଅଟା ଆସିକି ନାଚିଲା, ବହୁତ ଖୁସି ଲାଗଲା। ଆଉ ବହୁତ ଆଜ୍ଞା ମାନେ ବି ହେଇଥିଲେ। ଆଉ ଆମର ଫାଉଣ୍ଡେସନ୍ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଆଉ କାଣା କହେମୁ, ଯେତିକି ତାମାନେ ସମାଜ କ୍ଷେତ୍ରକେ ନେଲେ ବି ପାର୍ବତୀଗିରି ଅବଦାନ ନାହିଁ, ଆମେ ମାନବ ସେବା ମାଧବ ସେବା ହିସାବରେ ଆମେ କାମ କରମୁ ବୋଲି ଆଶା ଅଛି। ଆଉ ଲୋକ ଯେନ୍ ବିଚାରଧାରାକେ ନେଇକି ଆଗକେ କରୁଛନ୍, ସେଥିର୍ଲାଗି ଯେନ୍ଟା ନିଷ୍ଠା ପରିବାର, ସଂକଳ୍ପ ପରିବାର, ଯୁବା ମଞ୍ଚ ଆର୍ ବହୁତ ଅନେକ ସଂସ୍ଥା ହେଇଥିଲେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ କି କୌଶଳ ଫଣ୍ଡ ହେଇଥିଲେ, ସେ ସବୁକୁ ଆଜି ଯେନ୍ ଡାକିକିରି ଆମେ ଅତିଥି ହିସାବରେ ଡାକିକି ପାରିଲୁ, ଦେଖି ପାରିଲୁ କି ଦୁଇ ପଦ କହିଲେ, ବହୁତ ଖୁସି ଲାଗଲା। ଏତିକି କହି ମୋର ବକ୍ତବ୍ୟ ଶେଷ। ନମସ୍କାର।
ବରଗଡ଼ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆମର ଏ ଅଞ୍ଚଳର ସ୍ୱାଭିମାନ, ସମସ୍ତଙ୍କର ପ୍ରେରଣାର ସ୍ରୋତ ଏବଂ ଗାନ୍ଧୀବାଦୀ ବିଚାରରେ ଅନୁପ୍ରାଣିତ ହେଇଥିବାର ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରୁଛେ ବରଗଡ଼ରେ। ହେଲ୍ପିଂ ଫାଉଣ୍ଡେସନ ତରଫରୁ, ଏଚିଭର୍ସ ଫାଉଣ୍ଡେସନ ତରଫରୁ ଆଜି କାର୍ଯ୍ୟକ୍ରମ ହେଇଛେ। ଆଉ ଆଜି ଆମେ ବହୁତ କିଛି ଜାଣବାର୍କେ ପାଉଛୁ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର କେନ୍ ପ୍ରକାରର ପାର୍ଟିସିପେସନ ଥିଲା, କେନ୍ ପ୍ରକାରରେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା ସେ ପ୍ରକାରରେ ସେ ସମୟରେ କେନ୍ତା ବାତାବରଣ ଥିଲା, ଛୁଆଛୁତକେ ନେଇକରି, ଜାତିବାଦକେ ନେଇକରି, ଏବଂ ଗୋଟେ ମହିଳାଟେ, ଗୋଟେ ଛୋଟ ବୟସର ମହିଳାଟେ ଘରୁ ବାହାରିକିନା ସ୍ୱାଧୀନତା ସଂଗ୍ରାମରେ ଝାଁସ ଦେବାଟା, ଆଉ ପରବର୍ତ୍ତୀ ଭାରତ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ପୁରା ନିଜର ଜୀବନକେ ଉତ୍ସର୍ଗୀକୃତ କରବାରଟା, ଛୋଟ ଛୋଟ ଛୁଆମାନଙ୍କର ଲାଗି ମାତୃନିକେତନ ଖୋଲିକରି ସେ ଜାଗାରେ ଲୋକଙ୍କର ଲାଗି କାମ କରବାରଟା, ସେଟା ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିଙ୍କର ଲାଗି, ଆମର ସମସ୍ତଙ୍କର ଲାଗି ପ୍ରେରଣାର ମାନେ ମାଇଲ ଷ୍ଟୋନ୍ ଭଳିଆ ରହିଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କର ନାଁକେ, ତାଙ୍କର କାମକେ ଆଗକେ ବଢ଼ାବାର୍ ଲାଗି ପୁରା ପ୍ରୟାସ କର୍ମା। ଏବଂ ଏ ଅଞ୍ଚଳର ଯେହେତୁ ସ୍ୱାଭିମାନ ଆଉ ତାକେ କେନ୍ତିକିରି ଲିଟରେଚର ମାଧ୍ୟମରେ, ପାଠ୍ୟକ୍ରମ ମାଧ୍ୟମରେ, ସମାଜ ସେବା କ୍ଷେତ୍ରରେ ସବୁ ଜାଗାରେ ଆମେ ତାଙ୍କୁ ଆଗକେ ନେବାର୍ ଲାଗି ଚେଷ୍ଟା କରବାର୍ ଲାଗି ଆଜି ଆମେ ଜୟନ୍ତୀ ପାଳନରେ ବହୁତ କିଛି ଜାଣୁଛୁ। ଆଉ ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା। ଆଗକେ ଆମେ ନିଶ୍ଚିତ ଭାବରେ ବରଗଡ଼ ଲାଗି କିଛି କାମ କରବାର୍ ଲାଗି ସମାଜସେବୀ ମାନେ ବି ଜାଗାକେ ଆସିଛନ୍। ସମସ୍ତେ ବସିକିରି ଗୋଟେ ସଂକଳ୍ପ ନେଇକିରି ଆଗକେ ଅଞ୍ଚଳକେ ବିକାଶ କରବାର୍ ଲାଗି ଲାଗ। ଦେଖୁନ୍, ଆଜି ତ ଆମେ ଆଶା କରୁଥିଲୁ ଯେ ଆଜି ଯେହେତୁ ତାଙ୍କର ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛେ, ତ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଗୋଟେ ପୂର୍ଣ୍ଣ ମୂର୍ତ୍ତିଟେ ଆଜି ଉନ୍ମୋଚନ ହେବା ବୋଲିକିରି ଆମେ ଆଶା କରୁଥିଲୁ। ଏବଂ ଯେନ୍ ଜାଗାରେ ଶୁଣାଯାଉଛି ଯେ ଓରିଏଣ୍ଟାଲ ହୋଟେଲ ସାଇଡ୍ରେ ଗୋଟେ ତାଙ୍କର ଷ୍ଟାଚ୍ୟୁଟେ ନିର୍ମିତ ହଉଛେ, ସେଟା ଅର୍ଦ୍ଧ ନିର୍ମିତ ହେଇକି ରହିଛେ, ଆଜି ତକ୍ ବି ସେଟା ପୂର୍ଣ୍ଣ ଭାବରେ ନୁହେଁ ଉନ୍ମୋଚନ ହେଇପାରେ। ଏବଂ ବିଭିନ୍ନ ପତ୍ର ପତ୍ରିକାରେ ଆମେ ପଢିଛୁ, ଖବରକାଗଜ ବି ପଢିଛୁ, କିନ୍ତୁ ଜିଲ୍ଲା ପ୍ରଶାସନର କାଁ ପ୍ରକାର ଉଦାସୀନତା କାରଣ ରହୁଛି ଯେ ଆମେ ଜାଣି ନା ପାରବାର। ଏବଂ ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଏବଂ ପାର୍ବତୀ ଗିରିଙ୍କର ନାଁ ସବୁଆଡ଼େ ରହିଛେ, ଆମେ ନିଶ୍ଚିତ ଭାବରେ ବରଗଡ଼ବାସୀ ହିସାବରେ ଚାହେମା ଯେ ନିଶ୍ଚିତ ତାଙ୍କର ତୁରନ୍ତ ତାଙ୍କର ମାନେ ପ୍ରତିମୂର୍ତ୍ତିକେ ଉନ୍ମୋଚନ କରିକିରି ସାଧାରଣ ଲୋକଙ୍କର ଲାଗି ସେଟାକେ ରଖାଯାଉ, ସୋ that ଲୋକ ଜାଣିପାରିବେ, ଆମର ଆଗାମୀ ପିଢ଼ି ତାଙ୍କରନୁ ଅନୁପ୍ରାଣିତ ହେଇପାରିବେ ଏବଂ ତାଙ୍କର ଯେନ୍ ରାସ୍ତାରେ ସବୁ ଆଗକେ ଚାଲବାର୍ ଲାଗି ସମସ୍ତେ ନିଜକେ ଗୋଟେ ରାସ୍ତାଟେ ପାଇପାରିବେ।
ଶ୍ରୀମତୀ ମାଳିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼। ନିଶ୍ଚିତ ଭାବେ ଆଜି ଆମର ଅଞ୍ଚଳ ଲାଗି, ଆମର ବରଗଡ଼ ଜିଲ୍ଲା, ଆମର ଓଡ଼ିଶା ପାଇଁ ବହୁତ ଗୋଟେ ଖୁସିର କଥା ଯେ ଆଜି ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଜନ୍ମଦିନ। ଆଉ ଆଜି ଜନ୍ମଦିନ ଅବସରରେ ଆଜି ଆମର ଏଠାନେ ବହୁତ ସୁନ୍ଦର ଭାବେ ଗୋଟେ ତାଙ୍କର ଉତ୍ସବଟେ କରାହଉଛି। ଖାଲି ଆଜି ଆମେ ଉତ୍ସବଟେ କଲେ ନା ହୁଏ, ଆପଣମାନେ ଜାଣୁଥିବେ ଯେ ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଗୋଟେ ଲକ୍ଷ୍ୟ ଥିଲା ସେ ସମାଜ ସେବା କରିବାଟା। ଆଉ ସେ ବହୁତ କମ ଛୋଟ ବୟସରେ ସେ ଆମର ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ। ଆଉ ସେ ସବୁବେଳେ ସବୁବେଳେ ଆମର ସବୁ କ୍ଷେତ୍ରର ଲୋକମାନଙ୍କୁ, ତାମାନେ ତାଙ୍କ ସମାଜରେ କେନ୍ତା ସେମାନେ ଭଲ କରିପାରିବେ, ସେ ଆମର କୁଷ୍ଠରୋଗୀ ଲୋକମାନଙ୍କୁ, ତଳ ଶ୍ରେଣୀ ଲୋକମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ସମାଜ କ୍ଷେତ୍ରରେ ସେ ସାହାଯ୍ୟ କରୁଥିଲେ। ତ ଆଜି ଆମେ ଗୋଟେ ବାର୍ତ୍ତା ଦେବାକେ ଯିମି ଯେ ଆମର ଯେନ୍ ପ୍ରକାର ବହ୍ନିକନ୍ୟା ପାର୍ବତୀ ଗିରି ତାଙ୍କ ଅନୁସରଣ କରିଛନ୍ତି ବହୁତ ଜିନିଷ ମାନେ, ଆମେ ତାଙ୍କର ଅନୁସରଣରେ ଆମେ ଯେତିକି ବି ଅଛୁଁ ସମସ୍ତେ ଜୀବନରେ ଆମେ ତାଙ୍କର ଅନୁସରଣ ନେଇକରି ଯଦି ଆମେ ସମାଜରେ କିଛି ଲୋକଙ୍କର ଭଲ କାମ କରିପାରମା, ଲୋକଙ୍କର ଯେନ୍ ବି ସୁବିଧା ଅସୁବିଧା ଯଦି ଆମେ ଜୀବନରେ କରିପାରମା, ତାହେଲେ ଆଜି ତାଙ୍କର ଜନ୍ମଦିନର ଗୋଟେ ଭଲ ସମର୍ପଣଟେ କରିପାରମା ବୋଲି ମୋର ଆଶା।
ବହୁତ ଦିନରୁ ତାଙ୍କୁ ପୂର୍ଣ୍ଣାଙ୍ଗ ଗୋଟେ ପ୍ରତିମୂର୍ତ୍ତି ଗୋଟେ ଓରିଏଣ୍ଟାଲ ହୋଟେଲ ପାଖେ ବନା ହେଇଛି, କିନ୍ତୁ ସେଟା ପ୍ରପର ଆଧିକାରିକ ତରଫରେ ସେଟା ଉନ୍ମୋଚନ ହେଇନାହିଁ, କାହିଁକି?
ନିଶ୍ଚିତ ଭାବେ ସେଟା କେତେ ବହୁତ ଜଲ୍ଦି ହେଇପାରବା। ମୁଇଁ ଆମର ଯିଏ ବି ଆମର ପ୍ରଶାସନର ଅଛନ୍, ତାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକି ଆମେ ବହୁତ ଜଲ୍ଦି ତାଙ୍କର ଯେନ୍ତା ଉନ୍ମୋଚନ ହେଇପାରବା, ସେଥିପ୍ରତି ଆମେ ଗୋଟେ କିଛି ପଦକ୍ଷେପ ନେମୁ। ଆଉ ଗୋଟେ କଥା କହିବାକେ ଯିମି ଯେ ଆପଣମାନେ ତ ଜାଣିଥିବେ ଯେ ଆମ ବହ୍ନିକନ୍ୟା ପାର୍ବତୀ ଗିରି ଯେନ୍ ପ୍ରକାର ସମାଜ ସେବା କରୁଥିଲେ, ସେଥିଲାଗି ତାଙ୍କୁ ଆମ ସମ୍ବଲପୁର ୟୁନିଭର୍ସିଟି ଆଡ଼ୁ ତାଙ୍କୁ ଡକ୍ଟରେଟ୍ ପଦବୀ ମଧ୍ୟ ଦିଆହେଇଥିଲା। ଆଉ ଇହାଦେ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତାଙ୍କ ପାର୍ବତୀ ଗିରିଙ୍କ ସମ୍ମାନ ଲାଗି ଆଜି ଆମର ପାର୍ବତୀ ଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପଟେ ମଧ୍ୟ କରିଛନ୍ତି, ଯେମିତିକି ଆମ ଚାଷୀମାନେ ବହୁତ ଉପକୃତ ହେଇପାରିଛନ୍। ସେଟା ମଧ୍ୟ ଆମର ବରଗଡ଼ ଜିଲ୍ଲା ପାଇଁ, ଆମ ଅଞ୍ଚଳ ପାଇଁ ମଧ୍ୟ ବହୁତ ଖୁସିର କଥା।
ମୁଁ ଆଡଭୋକେଟ ନିହାରିକା ଗିରି, ପାର୍ବତୀ ଗିରିଙ୍କ ନାତୁଣୀ। ଆଜି ଆମର ଏଚିଭର ହେଲ୍ପିଂ ଫାଉଣ୍ଡେସନ ତରଫରୁ ପାର୍ବତୀ ଗିରିଙ୍କର 97ତମ ଜନ୍ମବାର୍ଷିକୀ ପାଳନ କରାହେଲା। ତ ନିଶ୍ଚିତ ଭାବେ ପାର୍ବତୀ ଗିରି ଯିଏକି ବିଶିଷ୍ଟ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ, ସେ ତାଙ୍କର 11 ବର୍ଷ ବୟସରେ କେମିତି ଭାରତ ଛାଡ଼ ସ୍ଲୋଗାନ କରିକି ମାନେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେ କେମିତି ଆମର ଜବାହରଲାଲ ନେହେରୁଠୁ ନେଇକି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ଗୋଟେ ସୁସମ୍ପର୍କ ଗଢ଼ିଛନ୍ତି। ତ ସେ ସବୁ ଜିନିଷ ଯୋଉଟାକି ଆମକୁ ଗୋଟେ ଆମ ପାଇଁ ଗୋଟେ ବାର୍ତ୍ତା ଦିଏ କିମ୍ବା ଆମେ ସେଥିପାଇଁ ଗୋଟେ ଗର୍ବ ଅନୁଭବ କରୁ। ତ ଆଜି ବହୁତ ଖୁସି ଲାଗିଲା, ଯୋଉଟାକି ଆମର ଏଚିଭର ହେଲ୍ପିଂ ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରୋଗ୍ରାମ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ରଖିକରି ଏଟାକୁ ଆଗକୁ ନେଇଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।